ପିପିଲି ହାର ପରେ କଂଗ୍ରେସ ଗୋଟାଇବ ବଳ। ଦଳ ଛାଡ଼ିଥିବା ନେତାଙ୍କୁ ସାମିଲ ହେବାପାଇଁ ଆସିଲା ନିଉତା। ବିସ୍ମୃତ ନେତାଙ୍କୁ ମଧ୍ୟ ଦଳ ଦେବ ଗୁରୁତ୍ୱ। ହଟିବେ ନିରଞ୍ଜନ ପଟ୍ଟନାୟକ, ସାମିଲ ହେବେ ଶ୍ରୀକାନ୍ତ ଜେନା, ଗିରିଧର ଗମାଙ୍ଗୋ। ଚୋର ଗଲା ପରେ ବୁଦ୍ଧି ପଶିବା ନ୍ୟାୟରେ ବାରମ୍ବାର ହାରିବା ଉତ୍ତାରୁ କଂଗ୍ରେସ ଏବେ ଘର ସଜାଡ଼ିବା ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଦଳ ଛାଡ଼ିଥିବା ବରିଷ୍ଠ ନେତାମାନଙ୍କୁ ପୁଣି ଥରେ କଂଗ୍ରେସରେ ସାମିଲ କରିବା ଲାଗି ଏଆଇସିସି ସଂକେତ ଦେଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସକୁ ଫେରାଇ ଆଣିବା ଲାଗି ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ବିଜେପିରେ ଅଲୋଡ଼ା ହୋଇ ପଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋଙ୍କୁ ମଧ୍ୟ କିଛି ଲୋକ ମନାଇବା ପାଇଁ ଉଦ୍ୟମ କରୁଛନ୍ତି। ସେପଟେ ରାଜ୍ୟ କଂଗ୍ରେସର ଗତିବିଧିରେ ଆଉ ଆଗଭଳି ସକ୍ରିୟ ନଥିବା କିଛି ବରିଷ୍ଠ ନେତା ମଧ୍ୟ ଦଳୀୟ ଦାୟିତ୍ୱ ଦେବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନେତାମାନଙ୍କର ଅଧିକ ବୟସ ହୋଇଯାଇଥିଲେ ସୁଦ୍ଧା ସେମାନଙ୍କ ପୂର୍ବ ଅନୁଭୂତିକୁ କାମରେ ଲଗାଯିବ ବୋଲି କିଛି କଂଗ୍ରେସ ନେତା ଏଆଇସିସିକୁ ପ୍ରସ୍ତାବ ଦେଇଛନ୍ତି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, କାମାକ୍ଷା ପ୍ରସାଦ ସିଂଦେଓ ଏବଂ ଜୟଦେବ ଜେନାଙ୍କ ସମେତ ପ୍ରସାଦ ହରିଚନ୍ଦନଙ୍କୁ ମଧ୍ୟ ଆଉ ଅଣଦେଖା ନ କରିବାକୁ ଏହି ପ୍ରସ୍ତାବରେ କୁହାଯାଇଛି। ଅନ୍ୟପକ୍ଷରେ ବାରମ୍ବାର ବିଫଳତା କାରଣରୁ ତୁରନ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଗୋଟିଏ ଗୋଷ୍ଠୀ ଜୋରସୋର ଲବି କରିବା ଆରମ୍ଭ କରିଦେଇଛି। ନିକଟରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ପ୍ରଦୀପ ମାଝୀ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଏହି ପ୍ରସ୍ତାବ ଦେଇଛନ୍ତି। ଏଆଇସିସି ତାହା ମାନିବ କି ନାହିଁ ତାହା ତ ଭିନ୍ନ କଥା, ମାତ୍ର ପ୍ରଦୀପ ଆଉ ଦଳ ଛାଡ଼ି ଅନ୍ୟ କୁଆଡ଼େ ଯିବେ ନାହିଁ ବୋଲି ତାହା ସ୍ପଷ୍ଟ କରିସାରିଛନ୍ତି। ସେପଟେ ପିପିଲି ପରାଜୟ ପରେ ନିରଞ୍ଜନ ମଧ୍ୟ ପଦ ଛାଡ଼ିବା ପାଇଁ ନିଜ ଆଡୁ ପ୍ରସ୍ତାବ ଦେଇସାରିଛନ୍ତି। ଦେଶର ସର୍ବବୃହତ୍ ଏହି ପୁରୁଣା ଦଳ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ନା କେନ୍ଦ୍ରରେ ନା ରାଜ୍ୟରେ ଏହା କ୍ଷମତାରେ ରହିଛି। ତେଣୁ ଆଗାମୀ ଦିନରେ କଂଗ୍ରେସର ସାଂଗଠନିକ ସ୍ଥିତି ସଜାଡ଼ିବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ଯଦିଓ ଏହା ଏବେ ପ୍ରାରମ୍ଭିକ ସ୍ଥିତିରେ ରହିଛି, ତଥାପି ବି ଖବର ଅନୁସାରେ ଦଳ ଛାଡ଼ିଥିବା କିଛି ବରିଷ୍ଠ ନେତା ପୁଣି ଥରେ କଂଗ୍ରେସକୁ ଫେରିଆସିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।